ଦେଖୁନ୍, ବହୁତଟେ ଚାଷୀମାନଙ୍କର କମେଣ୍ଟ ମାନେ ଆସିଛେ ଆଉ ସେମାନଙ୍କର କମେଣ୍ଟର ରିପ୍ଲାଏ ଦେବା ନିହାତି ଜରୁରୀ ବୋଲି ମୁଇଁ ନିଜେ ଭାବଲି। ଆଉ ସେଥିର୍ଲାଗି ଆଜ୍ ମୁଇଁ ଆପଣମାନଙ୍କର ଲାଗି ଫେର୍ ଗୋଟେ Q&A ଭିଡ଼ିଓଟେ ଆନିକରି ଆସିଛେ। ଆଉ ଇ Q&A ଭିଡ଼ିଓରେ ଆପଣମାନଙ୍କର ଲାଗି ଏନ୍ତା ଏନ୍ତା କ୍ୱେଶ୍ଚନ୍ ମାନେ ଅଛି ଯେ ଇ କ୍ୱେଶ୍ଚନ୍କେ ଆପଣମାନେ ଦେଖିକରି ବହୁତଟେ ଜିନିଷ୍ ଶିଖି ପାରବେ। ତ ଚାଲୁନ୍, ଆମେ ପହଲା କ୍ୱେଶ୍ଚନ୍ ଷ୍ଟାର୍ଟ କରିଦେମା। ଦେଖୁନ୍, ଏଇଟା ମନୋଜ ବାଗଦା ପହଲାରୁ କମେଣ୍ଟ କରିଛନ୍, ମୋର୍ ଜମିନେ ପାନପତର ଟାଇପ୍ର କନ୍ଦା ଜାତୀୟ ଲଟା ବେଶୀ ଅଛି ଦା, କେନ୍ତା କଲେ ମରବା ବୋଲଛନ୍। ଦେଖୁନ୍, ତାକର ଯେନ୍ ଜାଗାଟା ଅଛି ସେ ଜାଗାରେ ପାନପତର ଟାଇପ୍ର କନ୍ଦା ଜାତୀୟ ଲଟା ଅଛି ବୋଲଛନ୍। ଦେଖୁନ୍, ପାନପତର ଟାଇପ୍ର ଲଟା, ପାନପତର ଟାଇପ୍ର ଲଟା କେନ୍ ଲଟା ମରାଥିନ୍ ମରବା? ଇଟା ହଉଛେ ଗୋଟେ ଡାଲ ପତର ଟାଇପ୍ର ଲଟା ମୋର୍ ହିସାବ କିତାବରେ। ଆଉ ଏଇ ଯେନ୍ ତାକର ଯେନ୍ ଜମିନଟା ଥିବା, ଇ ଜମିନଟା ଥିବା ମୋତେ ଯାହା ଲାଗ୍ସି ଯେ ବାହାଲ ଟାଇପ୍ର ଜମିନଟା ଥିବା, ଜହ ପ୍ୟାନ୍ ଯେନ୍ ଜାଗାରେ ଜହ ଟାଇମ୍ ତକ ରହେସି, ଗୁର୍ଦୁ ଯେନ୍ ଜାଗାରେ ପ୍ୟାନ୍ ରହେସି, ଜଙ୍ଗଲ ଟାଇପ୍ର ଲଟା ମାନେ ଯେନ୍ ଜାଗାରେ ପାଣିଲିସି, ହେନ୍ତା ଜାଗାରେ ଏନ୍ତା ପାନପତର ଟାଇପ୍ର ଲଟା ଜହ କରି ପାଣିଲିସି ବାହାରେ ମୋତେ ଲାଗ୍ସି। ଏନ୍ତା ଟାଇପ୍ର ଅଛେ ବୋଲେ ତାକର ଜାଗାରେ ପ୍ୟାନ୍ ନିହାତି ଭାବରେ ଜହ ଥାଇପାରେ। ତ ଇ ଜାଗାରେ ଆପଣଙ୍କୁ କ୍ୟା କରବାର୍ ଲାଗି ପଡ଼ବା? ପ୍ୟାନ୍କେ ଆପଣମାନେ ପହଲାରୁ ପ୍ୟାନ୍କେ କାଟିଦେବେ, ପତର ଯେନ୍ ଲଟା ଥିସି ସେ ଲଟା ଯେନ୍ତା ଦିଶୁଥିବା, ଆଉ ସେଥିର୍ଲାଗି ଆପଣ ପ୍ରୟୋଗ କରିପାରିବେ 2,4-D। 2,4-D ଯଦି ଆପଣ ପ୍ରୟୋଗ କରୁଛନ୍ ବୋଲେ ନିହାତି ଭାବରେ ଏଇ ପାନପତର ଲଟାଟା ଇଜିଲି କଣ୍ଟ୍ରୋଲ ହେବା। ଆଉ ଇତାକେ ଯଦି 2,4-Dକେ ଯଦି ଆପଣ ପ୍ରୟୋଗ କରୁଛନ୍ ବୋଲେ 15 ଲିଟର ପାଏନ୍ ଆପଣ 30 ml ତକ୍ ପ୍ରୟୋଗ କରିପାରିବେ। 1 ଲିଟର ପାଏନ୍ 2 ml ଆପଣମାନେ ପ୍ରୟୋଗ କରିବେ। ତାରପରେ 2 ନମ୍ବର କ୍ୱେଶ୍ଚନଟା ଏଲେକ୍ସ ଦା କହିଛନ୍ ଯେ ସର୍ବନାଶ 1 ଲିଟର କେ କେତେ ଦାମ ତମର ଆଡ଼େ ବୋଲଛନ୍। ଦେଖୁନ୍ ଦା, ଇ ଯେନ୍ ସର୍ବନାଶଟା ଅଛେ, ସର୍ବନାଶ ଦେଖୁନ୍, ଇଥିନ୍ ଯେନ୍ ଥିସି ଗ୍ଲାଇଫୋସେଟ୍ ଥିସି 41%। ସବୁ ବହୁତ୍ କମ୍ପାନୀ ଅଛି। ଦେଖୁନ୍, ତୁମେ ଆପଣ ଯଦି କେଁ କରିବେ, ଗୋଟେ ବ୍ରାଣ୍ଡେଡ଼ କମ୍ପାନୀର ଯଦି ନଉଛନ୍ ବୋଇଲେ ଇ ଜାଗାରେ ଆପଣଙ୍କୁ ଜହ ରେଟ୍ ପଡ଼ବା। ଆମର ସେଟାରେ ଇହାଦେ ଗୁର୍ଦୁ ଜହ ବ୍ରାଣ୍ଡେଡ଼ କମ୍ପାନୀ ନେଇथे, ବାକି ରିଜଲ୍ଟ ତାର କେତେ କେତେ ଭଲ୍ ରହିସି। ମୁଇଁ ଆମର ଗୋଟେ ପ୍ଲଟ୍ରେ ଆମେ ମାରିଛୁ, ମୁଇଁ ତାର ଫଟୋଟା ବି ଇହା ଆପଣଙ୍କୁ ଦେଇ ଦେଉଛେ ବି ରୋଲ୍ରେ। ଏଇଟା ମୁଇଁ 350 ଟଙ୍କା, 300 ଟଙ୍କା ଦେଇଥିଲି, ଏହା ସେମାନେ 50 ଟଙ୍କା ଦେଇଛନ୍ ବଢ଼େ, 350 ପଡ଼ୁଛେ। ଗୋଟେ ଗୋଟେ ଜାଗାରେ ଆମର ଗାଁ ପାଖେ ଆଖେ ବି 400 ଟଙ୍କା ତକ୍ ପଡ଼ୁଛି। ତା ରେଟ୍ ଏନ୍ତା ରହୁଛି, 300, 350, 400 ଟଙ୍କା ତକ୍ ରହୁଛି ରେଟ୍। ତାରପରେ ଆମେ ଆଉ ଗୋଟେ କ୍ୱେଶ୍ଚନ୍ କି ଆମେ ଜାଣିନୁ, 3 ନମ୍ବର କ୍ୱେଶ୍ଚନ୍। ଆଦିତ୍ୟ ବେହେରା ଇ ଦାଟା କମେଣ୍ଟ କରିଛନ୍ ଯେ ମୋର୍ ଇ ଯେନ୍ କମେଣ୍ଟଟା ଦେଖୁନ୍, ମୁଇଁ କେନ୍ ଭିଡ଼ିଓରେ କରିଛନ୍ ଯେ ମୋର୍ ଡିଏପିରେ ଗୋଟେ ଭିଡ଼ିଓଟେ ବନେଇଥିଲି, ଅଧିକ ପିଲ୍ ବୋଲିକରି ମୁଇଁ ଲେଖିଥିଲି, ଡିଏପି ସାର୍ ବୋଲି ଲେଖିଥିଲି। ସେ ଭିଡ଼ିଓରେ ଇ ଦାଟା କମେଣ୍ଟ କରିଛନ୍ ଯେ ପହଲା ଡୋଜ୍ରେ କେବଳ 1846 ଡିଏପି ଦେଲେ ହେବା ତ ବୋଲଛନ୍। ଦେଖୁନ୍ ଦା, ଇ ଯେନ୍ ଆମେ ଯେନ୍ ଧାନ ଚାଷରେ ରୁଇଲା ଟାଇମ୍କେ ଯେନ୍ ସାର୍ ଦଉଛୁଁ, ପହଲା ଡୋଜ୍ରେ ଆମକୁ କାଁ ମୁଇଁ 1846 ଡିଏପି କାଁ ଥିଲେ କହେସି, ରୁଟ୍ ଡେଭଲପମେଣ୍ଟ ହେବା। ଚେର୍ଟା ଯେନ୍ 46% ଫସ୍ଫରସ୍ ଥିସି, ଚେର୍ଟା କେନ୍ତା ହିସାବେ ବଢ଼୍ସି? ଚଉଡ଼ା ହିସାବେ ବଢ଼୍ସି। ସେଥିର୍ଲାଗି ଷ୍ଟାର୍ଟିଂ ଟାଇମ୍ ପିଲ୍ ହେବାର୍ ଲାଗି ହେଲ୍ପ କର୍ସି। ତ ଇ ଜାଗାରେ ଆପଣଙ୍କୁ କାଁ କରବାର୍ ଲାଗି ପଡ଼ବା? ଯଦି ଆପଣ ଷ୍ଟାର୍ଟିଂ ଟାଇମ୍ 1846 ଦଉଛନ୍, ତାର୍ ସାଙ୍ଗେ ସାଙ୍ଗେ ଆପଣ ଅଲଗା ସାର୍ ମାନେ ବି ଦେଇପାରିବେ ଯେନ୍ଟା ରୁଟ୍ ଡେଭଲପମେଣ୍ଟ ଲାଗି ହେଲ୍ପ କର୍ବା। ମୁଇଁ ତ ଦେଖୁନ୍ ମୋର୍ ନିଜରଟା କହିଦେଉଛେ, ମୁଇଁ କେନ୍ତା ଦେଇଛେ ଯେ ପହଲା ଡୋଜ୍ 1846 ଡିଏପି ଦିଆହେଇଛେ, ତାର୍ ସାଙ୍ଗେ ପ୍ଲସ୍ ମାଇକ୍ରୋ ନ୍ୟୁଟ୍ରିଏଣ୍ଟର ଗୋଟେ ବ୍ୟାଗ୍ ଦିଆହେଇଛେ। ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ବି ନିହାତି ଜରୁରୀ। ଆଉ ତାରପରେ ଯେନ୍ ଫାର୍ଷ୍ଟ ଡୋଜ୍ ଯେତେବେଲେ ମୁଇଁ ସାର୍ ଦେମି, ସେ ଟାଇମ୍କେ ମୁଇଁ ୟୁରିଆ ସାର୍ ସାଙ୍ଗେ ଯେନ୍ ଯେନ୍ ସାର୍ ବି ମିଶେଇ କରି ଦିଏ, ତାର୍ ସାଙ୍ଗେ ହ୍ୟୁମିକ୍ ଏସିଡ଼୍କେ ଆଡ଼୍ କରମି। କେଁ ଥିଲେ ହ୍ୟୁମିକ୍ ଏସିଡ଼୍ ବି ରୁଟ୍ ଡେଭଲପମେଣ୍ଟ ଲାଗି ହେଲ୍ପ କର୍ସି। ଆଉ ଆପଣମାନେ ଡିଏପି ସାଙ୍ଗେ ହ୍ୟୁମିକ୍ ଏସିଡ଼୍କେ ବି ପହଲା ଡୋଜ୍ରେ ମିଶେଇ କରି ଦେଇପାରବେ। ଇଥିର୍ ସାଙ୍ଗେ ଦେବେ ବୋଲେ କେତେ ନି କେତେ ଭଲ୍ ରିଜଲ୍ଟ ମିଲ୍ବା। ସେକେଣ୍ଡ ନମ୍ବର ଡୋଜ୍ ଯେତେବେଲେ ଆପଣମାନେ ଦଉଛନ୍, ୟୁରିଆ ସାଙ୍ଗେ ଆପଣମାନେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟକେ ବି ମିଶେଇ କରି ଦେଇପାରବେ। ଏନ୍ତା ହିସାବେ ଆପଣ ସାର୍କେ ଯଦି ହେନ୍ତା ହିସାବେ ଦେବେ ବୋଲେ ଭଲ୍ ରିଜଲ୍ଟ ପାଇପାରବେ ଆଉ ଭଲ୍ ପିଲ୍ ବି ଆପଣଙ୍କର ଆସିପାରବା। ଯେନ୍ 4 ନମ୍ବର କମେଣ୍ଟଟା ଅଛି, ସେ ଗୋଟେ ଦାଟା କମେଣ୍ଟ କରିଛନ୍, ଆମର୍ ଏରିଆରେ ନୋମିନି ଗୋଲ୍ଡ ନାଇଁ ମିଲବାର୍ ବୋଲଛନ୍, ନାଇଁ ମିଲବାର୍ ଦା ବୋଲଛନ୍। ଦେଖୁନ୍ ଦା, ନୋମିନି ଗୋଲ୍ଡ ଆପଣଙ୍କର ସେଟାରେ ନାଇଁ ମିଲବାର୍। ଆପଣ ସବୁବେଳେ ବ୍ରାଣ୍ଡ କେ ନି ଦେଖିବେ, ସବୁବେଳେ ଆପଣ କେନ୍ ଜିନିଷ୍କେ ଦେଖିବେ? ତାର୍ ଟେକ୍ନିକାଲ୍କେ ଦେଖିବେ। ନୋମିନି ଗୋଲ୍ଡ ଟେକ୍ନିକାଲ୍ କେନ୍ଟା ଥିସି? ବିସ୍ପାଇରିବ୍ୟାକ୍ ସୋଡ଼ିୟମ୍ 10% ଥିସି ହେଲା। ଯେନ୍ ବି କମ୍ପାନୀର ଆପଣ ବିସ୍ପାଇରିବ୍ୟାକ୍ ସୋଡ଼ିୟମ୍ 10% SC ଫର୍ମରେ ଯଦି ପାଉଛନ୍ ବୋଲେ ଆପଣମାନେ ନେଇପାରବେ। ଦେଖୁନ୍, ବହୁତଟେ କମ୍ପାନୀ ବନଉଛନ୍, ଇଫକୋ ବାଲେ ୟୁଗତ ନାଁରେ ବନଉଛନ୍, ବାୟୋର ଅରୋଡ଼ା ନାଁରେ ଆସିଛେ, HPM ବାଲେ ବି ବନଉଛନ୍, ବେନିଷ୍ଟାର ନାଁରେ ଆସିଛେ। ଆଉ ଗୋଟେ କେନ୍ କମ୍ପାନୀର ଯେ ମୁଇଁ ମୋତେ ଟିକେ ସୋର୍ ନି ଲାଗ୍ବା, ଗ୍ରୀନ୍ ଲେଭେଲ୍ ନାଁରେ ଆସି। ଇଦିନ ସବୁଦିନ ଯେତ୍କି ବି କହିଲେ ସବୁଦିନ ବିସ୍ପାଇରିବ୍ୟାକ୍ ସୋଡ଼ିୟମ୍ 10% SC ଥିସି। ଏନ୍ତା ନାଇଁ ସେ ଯେ ଆପଣ ନୋମିନି ଗୋଲ୍ଡ ନେଲେ ହେବା। ଆପଣ ଯେନ୍ କମ୍ପାନୀର ବି ବିସ୍ପାଇରିବ୍ୟାକ୍ ସୋଡ଼ିୟମ୍ 10% SC ଅଛି, ସେଟାକେ ନେଇଯିବେ ବୋଲେ ପୁରା ନୋମିନି ଗୋଲ୍ଡ ସେମ୍ ରିଜଲ୍ଟ ଦେବା। ଦେଖୁନ୍, ଆମକୁ କମ୍ପାନୀର ପଛେ ଭାଗବାର ନାଇନ, ଆମକୁ ରିଜଲ୍ଟର ପଛେ ଭାଗବାର ଅଛି। ଏଇ ଜିନିଷଟା ସବୁବେଳେ ଆମେ ଧ୍ୟାନ ରଖବାରଟା ନିହାତି ଜରୁରୀ। ତାରପରେ ଆମେ 5 ନମ୍ବର କ୍ୱେଶ୍ଚନଟା ଆମେ ଜାଣିନୁ। ନୋଭା ସୁପର ହାର୍ବିସାଇଡ୍ 9.3 ମେଡ଼ିସିନ ବାରେ ଟିକେ କହନ୍ ବୋଲଛନ୍ ଇ ଦାଟା। ଇଦା କହୁଛନ୍ ଯେ ନୋଭା ସୁପର, ଇ ଯେନ୍ ନୋଭା ସୁପରଟା ଯେନ୍ ବୋଲଛନ୍ ଦା ଆପଣ, ଇଟା ହଉଛି ଟ୍ରପିକାଲ ଏଗ୍ରୋର। ଇଦିନ ଯେନ୍ ଟେକ୍ନିକାଲ ଥିସି ଫେନୋକ୍ସା ପ୍ରୋପି ଇଥାଇଲ୍ ଇଥିନ୍ ଥିସି ଇଟା ଟେକ୍ନିକାଲ। ଆଉ ଇଥିନ୍ ଯେନ୍ ଇଟା ହଉଛି ଗୋଟେ ଲଟାମରା ଏ। ଆଉ ଇ ଲଟାମରାଟା କେଁ କରସି, ଧାନ ଚାଷରେ ପ୍ରୟୋଗ କରସନ୍ ଆଉ ବାହାନ୍ୟା ଚାଷମାନଙ୍କୁ ବି ପ୍ରୟୋଗ କରସନ୍। ବାକି ମୁଇଁ ବାହାନ୍ୟା ଚାଷମାନଙ୍କୁ କେବେ ମୁଁ ପ୍ରୟୋଗ ନି କରେ। ମୁଇଁ ଆପଣମାନଙ୍କୁ ନି କହିପାରେ ଯେ ତୁମେ ଆର୍ କେନ୍ କେନ୍ ଚାଷ ପ୍ରୟୋଗ କର ବୋଲି। ମୁଇଁ ଆପଣଙ୍କୁ କହିଦେଉଛେ, ଧାନ ଚାଷରେ ଦେଖୁନ୍ ଝିପାକେ ନେସି, ଢେରାକେ ନେସି ଆଉ ସାମ୍ନା ଲଟାକେ ନେସି। ଆପଣ ସବୁବେଳେ ଧ୍ୟାନ କରିବେ ଯେ 2 ପତରନୁ 4 ପତର ହେଇଥିବା ସେ ସମୟ ଆଗେ ଆପଣମାନେ ଏଇ ଫେନୋକ୍ସା ପ୍ରୋପି ଇଥାଇଲ୍ 9.3% EC ଫର୍ମୁଲେସନ୍ରେ ଆସି, ଇତାକେ ଆପଣମାନେ ପ୍ରୟୋଗ କରିପାରିବେ। ଦେଖୁନ୍, ଇ ଯାରେ ଯେନ୍ ଦା କହୁଛନ୍ ନୋଭା ସୁପର, ଏଇଟା ଟ୍ରପିକାଲ ବେଗ୍ରୋ ଆସି। ଆଉ ବି ବାହାନ୍ୟା କମ୍ପାନୀ ବାଲେ ବି ବନାସନ୍ ବାୟୋର ହୁଇପ୍ ସୁପର ନାଁରେ। ଏଇଟା ସବୁଥିରୁ ଫେମସ୍ ହେ। ଇତାର ରେଟ୍ ବ୍ରାଣ୍ଡ ଜହର ଜହର ରେଟ୍ ପଡ଼ବା। ଏଇ ଜିନିଷ ଆପଣମାନଙ୍କୁ ଦେଖବାର ନେନ, ଆପଣମାନଙ୍କୁ ଦେଖବାର ଯେ ଫେନୋକ୍ସା ପ୍ରୋପି ଇଥାଇଲ୍ 9.3% SCକେ ଆପଣମାନଙ୍କୁ ଦେଖବାର ଅଛି। ଜୁ ବାଲେ ବି ବନଉଛନ୍ ୱିନ୍ ସୁପର ନାଁରେ। ଆପଣମାନଙ୍କୁ ଦେଖୁନ୍, କେନ୍ସି କମ୍ପାନୀକେ ଦେଖବାର ନେନ, ଆପଣମାନଙ୍କୁ ସବୁବେଳେ ଟେକ୍ନିକାଲକେ ଦେଖବାର ଅଛେ। ତ ଆଜିର ଆମର ଏଇ ଭିଡ଼ିଓଟା ଏତ୍କି ଥିଲା। ଏଇ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଜରୁର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାବେ। ଭିଡ଼ିଓ ଭଲ ଲାଗଲେ ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। ରହିଲି, ଜୁହାର।